ମୋର ଟିକି ଚଢେଇ ଫୁରୁକିନା ଦେଲି ଉଡ଼େଇ, ସେ ଚଢେଇ ଲା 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 କହି ବଜାଇ, ଲା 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 ଲା, ସେ ଚଢେଇ କହି ବଜାଇ, ଲେଖିଛି କିଏ ଏଇ ଚିଠି? ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ, ଚିଠି ମୋର ଟିକି ଚଢେଇ।
ଯଦି ଐତିହାସିକ ପର୍ବ ଯେତେବେଳେ ଗଣପର୍ବ ଗଜଲକ୍ଷ୍ମୀ ଚାଲିଛି, ବଜାରରେ ସବୁଆଡ଼େ ଯେତେବେଳେ ଠାକୁର ଗଜଲକ୍ଷ୍ମୀ ମାଆଙ୍କୁ ଆଶୀର୍ବାଦ ଦେବା ପାଇଁ ଭିଡ଼ ଜମିଛି। କିନ୍ତୁ ଏହା ଭିତରେ ଆମେ ଯେତେବେଳେ ଦେଖିଲୁ ଇଏ ମାଟିର ପୁତ୍ର ଯିଏକି ଚିତ୍ରଭାନୁ ମହାନ୍ତି, ଯିଏକି ସଙ୍ଗୀତ ଜଗତର ସ୍ରଷ୍ଟା, ଯିଏକି ଅକ୍ଷୟ ମହାନ୍ତିଙ୍କ ପୁଅ, ଯିଏ ଆସିକିରି ନିଜ ମାଟିରେ ଆଜି ସେ ଆସିକିରି ବୁଲୁଛନ୍ତି, ମାଆଙ୍କ ଆଶିଷ ଭିକ୍ଷା କରୁଛନ୍ତି। ସେ ଆଜି ତାଙ୍କୁ ଯେତେବେଳେ ଆମେ ଦେଖିଲୁ ଆଶିଷ ଭିକ୍ଷା କରୁଥିଲେ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ବାପାଙ୍କ କୃତିତ୍ୱ କହିଲେ ସଂସରେ, ଯେତେବେଳେ ଆପଣ ଆଜି ନିଜ ମାଟିରେ ପହଞ୍ଚନ୍ତି, କିଭଳି ଭାବେ ଦେଖୁଛନ୍ତି?
ଆଜି ବହୁତ ଖୁସି, ନିଜ ମାଟିରେ, ନିଜ ଗାଁ ମାଟି, ନିଜ ଭିଟା ମାଟିକୁ ଆସିଛି, ଏତେ ଖୁସି ଲାଗୁଛି, ଏତେ ଆତ୍ମବିଭୋର ହେଇଯାଇଛି, ବିଶ୍ୱାସ କରିପାରିବେନି। ଆମର ଯେଉଁ ସାଜସଜ୍ଜା, ଯେଉଁ ନିଷ୍ଠାର ସହିତ କେନ୍ଦ୍ରାପଡ଼ାବାସୀ ପୂଜା କରୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି।
ଯେତେବେଳେ ବାପା ଏ କେନ୍ଦ୍ରାପଡ଼ା ନୁହଁ, ସାରା ଏ ଦେଶ ପାଇଁ ଗୋଟେ ଗର୍ବ। ବାପାଙ୍କର ସ୍ମୃତି ତ ଅନେକ। ବାପାଙ୍କ ସ୍ମୃତିରେ ଯେତେବେଳେ କେନ୍ଦ୍ରାପଡ଼ା ମାଟିକି ଆସୁଛନ୍ତି, ପଦେ ଗୋଟେ ଗୀତ ବୋଲିବେ?
ଗୀତ ବୋଲିବି?
ହଁ, ବାପାଙ୍କ ଆପଣ ଫେଭରାଇଟ୍ ଗୀତ ବୋଲନ୍ତୁ।
ବହୁତ ଫେଭରେଟ୍ ଗୀତ ଅଛି,
ବାପା ଫେଭରାଇଟ୍ ବୋଲନ୍ତୁ। ବାପା ଯେତେବେଳେ ଆପଣଙ୍କୁ ହଁ,
ସମସ୍ତଙ୍କ ଫେଭରେଟ୍ ଗୀତ ଗାଇ ଦେଉଛି। ଯା ଯା ବର ମନ ମୋର ସୀମାହୀନ ଆଶା ମୋର, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ସ୍ୱପ୍ନର ବାଲି ଘର ଯା ଯା ବର।
ଯେତେବେଳେ ଦେଖୁଥିଲେ ନୀତି ଭାଙ୍ଗେ ନୀତି ଘଡ଼େ ସ୍ୱପ୍ନର ଯାଯାବର, ଯେତେବେଳେ ଆପଣ ଦେଖନ୍ତୁ ସ୍ୱପ୍ନରେ ସମସ୍ତେ ବିଭୋର, କିଭଳି ଭାବରେ ଏ ପୂଜା ମଣ୍ଡପ ଦେଖନ୍ତୁ, ସାଜସଜା ଦେଖନ୍ତୁ, ବିଭିନ୍ନ ଆକର୍ଷଣୀୟ ତୋରଣ ଦେଖନ୍ତୁ, ଆଲୋକସଜ୍ଜା କଥା କହିବା, ଯେତେବେଳେ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି, ଯେତେବେଳେ ଆମେ ତାଙ୍କ ଭିତରେ ଗୋଟେ ବ୍ୟକ୍ତିତ୍ୱକୁ ପାଇଲୁ, ଯେତେବେଳେ ଆପଣ ଦେଖନ୍ତୁ ପୂଜା ମଣ୍ଡପରେ ସିଏ ମଧ୍ୟ ବୁଲୁଛନ୍ତି। ଏମିତି କିଛି ଆପଣଙ୍କ ବାପାଙ୍କ ଫେଭରାଇଟ୍ ଭଳି ଆପଣଙ୍କର ଅନେକ ଗୀତ ମଧ୍ୟ ବୋଲୁଥିଲେ ଆମେ ଦେଖୁଛୁ। ଆଉ ଗୋଟେ ଗୀତ କହିବେ? ବୋଲିବେ?
ତାଙ୍କର ତ ହଜାର ହଜାର ଗୀତ ଅଛି।
ହଁ, ଆପଣଙ୍କ ହଁ,
ଆଉ ଗୋଟେ
ଭଲ ଗୀତ ଗୋଟେ, ଆଉ ଗୋଟେ ଆପଣଙ୍କର ମନପସନ୍ଦ ବାପାଙ୍କର, ଯୋଉଟାକି ଆପଣଙ୍କୁ ବେଶୀ ଆକୃଷ୍ଟ କରିଛି।
ଏଇ ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର, ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଇ ଯେ ବନଲତା ପାହାଡ଼।
ଯେତେବେଳେ ଆପଣ ଏଇ ଯେ ବନଲତା, ଏଇ ଯେ ବଣ ପାହାଡ଼, ଏଇ ଯେଉଁ ଗାଁ ମାଟିର କଥା କହୁଥିଲେ, ଗାଁ ମାଟିର ମହକ ଆଜି ଆପଣଙ୍କୁ ଟାଣି ଆଣିଛି। ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ା ସାରା ଯେତେବେଳେ ଆପଣ ଦେଖୁଛନ୍ତି ଲୋକାରଣ୍ୟ ହେଇଯାଇଛି, ଆପଣ ସେଇ ଅନୁଭୂତି ଏ କେନ୍ଦ୍ରାପଡ଼ା ହିସାବରେ ଆଉ ଟିକେ ଗୋଟେ ଆଉ ପଦେ ହଉ।
କେନ୍ଦ୍ରାପଡ଼ା ହେଲା ବହୁତ ମହାନ କଳାକାରଙ୍କୁ ଜନ୍ମ ଦେଇଛି।
ଟିକେ ଚାଲି ଚାଲି ଯାଉଥିବେ, ବୁଲି ବୁଲି ଆସୁଥିବେ, ହେଲା କି? ଏପଟେ ବୁଲି ବୁଲି ଆସୁଥିବେ, ଟିକେ ଲୋକଙ୍କର ନେବା। ହଁ,
ଓଡ଼ିଶା ସାକ୍ଷୀ ରହିଛି, କେନ୍ଦ୍ରାପଡ଼ା ମାଟି ବହୁତ ମହାନ ମହାନ କଳାକାରଙ୍କୁ ଜନ୍ମ ଦେଇଛନ୍ତି, ଯେମିତିକି ନିମାଇ ହରିଚନ୍ଦନ ହୁଅନ୍ତୁ, ଆମର ଭଜନ ସମ୍ରାଟ ଭିକାରୀ ବଳ, ବିଜୟ ମହାନ୍ତି, ଆଉ ଓଡ଼ିଆ ସଙ୍ଗୀତର ଯୁଗସ୍ରଷ୍ଟା ଅକ୍ଷୟ ମହାନ୍ତି, ସବୁ ଏଇ ଗାଁ ମାଟିରୁ ଜନ୍ମ ନେଇଛନ୍ତି। ଏଇଟା ଗୋଟେ କଳାପ୍ରେମୀ ମାଟି, ଏଇଟା ଭାଇଚାରାର ସହର କେନ୍ଦ୍ରାପଡ଼ା ସହର ଏଇଟା। ଆଉ ଏଠି ହିନ୍ଦୁ ମୁସଲମାନ ସବୁ ଧର୍ମର ଲୋକ ବାସ କରନ୍ତି, ବହୁତ ସଂସ୍କୃତି ପ୍ରେମୀ ଲୋକ। ତାଙ୍କର ଆଉ ଗୋଟିଏ ଗୀତ, ବାବାଙ୍କର ବହୁତ ପ୍ରିୟ ଗୀତ ମୁଁ ଗାଉଛି। ଚିଠି ମୋର ଟିକି ଚଢେଇ ଫୁରୁକିନା ଦେଲି ଉଡ଼େଇ, ସେ ଚଢେଇ ଲା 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 କହି ବଜାଇ, ସେ ଚଢେଇ କହି ବଜାଇ, ଲେଖିଛି କିଏ ଏଇ ଚିଠି? ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ। Thank you.
ଯେତେବେଳେ ଆପଣ ଶୁଣୁଥିଲେ, ଯେତେବେଳେ ଚିଠି ମୋର ଟିକି ଚଢ଼େଇ, ଆଉ ତା ଭିତରେ ସମସ୍ତେ ମଧ୍ୟ ହଜି ଯାଇଥିଲେ, ଯେତେବେଳେ କୁହାଯାଉଛି ଯେ ଗଣପର୍ବ ଗଜଲକ୍ଷ୍ମୀ, ତା ଭିତରେ ଅକ୍ଷୟ ମହାନ୍ତିଙ୍କର ପୁଅ ଯିଏକି ଏ ଏରିଆ ବୁଲୁଛନ୍ତି, ନିଜେ ଠାକୁର ଦେଖୁଛନ୍ତି, ଆପଣ ଦେଖିଲେ କିପରି ଆଶୀର୍ବାଦ ନେଉଛନ୍ତି। ଶହ ଶହ ଶ୍ରଦ୍ଧାଳୁଙ୍କ ମଧ୍ୟରେ ସେ ମଧ୍ୟ ହଜି ଯାଉଛନ୍ତି, ବାପାଙ୍କର ଗୀତ ବୋଲି ବୋଲିକିରି ଗୀତ ଗାଇ ଗାଇକିରି ହଜି ଯାଉଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ।